ପରେ ପିଲାମାନେ, ଆମେ 9 ନମ୍ବର କରିବା। 9 ନମ୍ବରର ପ୍ରଶ୍ନ ଅଛି ପିଲାମାନେ, 9 ନମ୍ବରର ଫର୍ଷ୍ଟ ବିଟ୍ରେ ଆମେ ପାଉଛୁ। ତୁମେ ଦେଖିପାରୁଥିବ ଏଠି, ମୁଁ ଦେଖାଇ ଦେଉଛି ତୁମମାନଙ୍କୁ। ପ୍ରଶ୍ନ ଅଛି ଏଠି, ଯଦି a equal to 3 ଆଉ d equal to 4, n equal to 10, ତେବେ SN କେତେ? ଆମକୁ ଏଠି a and d and ଦେଇଦେଇଛି, ତେବେ ଆମେ ଇଜିଲି SN ବି ଏଠି ନିର୍ଣ୍ଣୟ କରିପାରିବା। ବୁଝିହେଉଛି? ତ ମୁଁ ଏଠି ଲେଖିଦେଉଛି, ଏ ଜାଗାରେ ଦିଆହେଇଛି ପିଲେ 3, ଆଉ ଡି ଜାଗାରେ ଦିଆହେଇଛି 4, ଆଉ ଏନ୍ ଜାଗାରେ ଦିଆହେଇଛି 10। ଏଇଟା ଦିଆହେଇଛି। ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି? SN ନିର୍ଣ୍ଣୟ କରିବାର ଅଛି। ତ SN ବେଲେ କ'ଣ ପିଲେ? S10 ନିର୍ଣ୍ଣୟ କରିବାର ଅଛି ଏଠି। ବୁଝିହେଲା? ଏନ୍ ଜାଗାରେ ଆମେ 10 ପାଉଛୁ, ତ S10 ନିର୍ଣ୍ଣୟ କରିବାର ଅଛି। ଏଇଟା କ'ଣ ହେଇଯିବ? N by 2। ଆମେ ଜାଣିଛୁ SNର formula, n by 2 whole into 2a plus n minus 1 whole into d। ତ n by 2 whole into 2a, 2 into 3 plus n minus 1। ଏଠି କ'ଣ ହେଇଯିବ? 10 minus 1 whole into d। D ଜାଗାରେ ଆମେ କ'ଣ ଲେଖିବା? 4 ଲେଖିବା। ବୁଝିହେଲା? ତ ଏଇଟା କ'ଣ ହେଇଯିବ? 10 ବାଇ 2 5 ହୁଏ ପିଲେ, କଟିକି 5 ହେଇଯିବ ଏଇଟା। ତାପରେ 2 3 ଯା 6 ପ୍ଲସ୍ 10 ମାଇନସ୍ 1 କେତେ? 9 ଇଣ୍ଟୁ 4। ବୁଝିହେଲା? ତାପରେ 5 whole into 6 plus 9 4 ଯା ଏଠି ହେଇଯିବ 36। ବୁଝିହେଲା? 5 into 6 plus 36 କେତେ ହେଇଯିବ? 42। 5 ଇଣ୍ଟୁ 42 କେତେ ହେଇଯିବ? 5 2 ଯା 10, 1 ଅଛି, 5 4 ଯା 20 ଆଣ୍ଡ 1 21, 210 ହେଇଯିବ ଫାଇନାଲ୍ ଆନ୍ସର୍। ବୁଝିହେଲା? ତାପରେ ଆମେ ବି ନମ୍ବରକୁ ଯିବା ପିଲେ। ବି ନମ୍ବରରେ କ'ଣ ପ୍ରଶ୍ନ ଅଛି ଦେଖିବା। ବି ନମ୍ବର କୋଶ୍ଚିନ୍ ପ୍ରଥମେ ଦେଖିଦେବା। ବି ନମ୍ବରରେ କୋଶ୍ଚିନ୍ ଅଛି ପିଲେ, ତୁମେ ଦେଖିପାରୁଥିବ ଏଠି କୋଶ୍ଚିନ୍ ଅଛି, a equal to -5, d equal to -3, ତେବେ S17 କେତେ ଆମକୁ ନିର୍ଣ୍ଣୟ କରିବାର ଅଛି ଏଠି। ବୁଝିହେଲା? ତ ମୁଁ ଏଠି ଲେଖିଦେଉଛି ଯାହା ସବୁ ଦିଆହେଇଛି। ଏ ଦିଆହେଇଛି ପିଲେ, ଏ ଦିଆହେଇଛି -5 ଆଉ ଡି ଦିଆହେଇଛି -3, ଆଉ ଆମକୁ ନିର୍ଣ୍ଣୟ କରିବାର ଅଛି S17। S17 ଆମକୁ ନିର୍ଣ୍ଣୟ କରିବାର ଅଛି। ତ ଆମେ କ'ଣ କରିବା ପିଲେ? ଏଠି S17, ତାର ଅର୍ଥାତ୍ ହେଲା ଏଠି ଏନ୍ ବେଲେ ପିଲେ 17, ଏନ୍ ଦିଆ ହେଇଯାଇଛି। ତ ଏ ଜାଣିଗଲୁ, ଏନ୍ ଜାଣିଗଲୁ, ଡି ଜାଣିଗଲୁ, ଏଣ୍ଡ ଜାଣିଗଲୁ ଆମେ, ଆମକୁ ଇଜି ହେଇଯିବ ଏଇଠି S17 ନିର୍ଣ୍ଣୟ କରିବା ପାଇଁ। ତ ମୁଁ ଏଠି ଲେଖିଦେଉଛି S17 equal to n by 2 ବେଲେ 17 by 2 whole into 2 into a। ଏ ଜାଗାରେ ଆମେ -5 ପାଉଛୁ, plus n minus 1, 17 minus 1 whole into d। D ଜାଗାରେ ଆମେ ପାଉଛୁ -3। ବୁଝିହେଲା ପିଲେ? ତାପରେ ଏଠି କ'ଣ ହେଇଯିବ ପିଲେ? 17 by 2 whole into 2 into -5, -10 ହେବ, ପ୍ଲସ୍ 17ରୁ 1 ଗଲେ ଆମେ କ'ଣ ପାଉ ପିଲେ? ଆମେ 16 ପାଉ, ଇଣ୍ଟୁ -3। ବୁଝିହେଲା? ତାପରେ 17 by 2 minus 10 plus into minus minus, 16 3 ଯା 48। ବୁଝିହେଲା? 17 ବାଇ 2, ଏଇଟା ହେଇଯିବ 17 ବାଇ 2, ସମାନ ଚିହ୍ନ ପିଲେ, ସେଇ ଚିହ୍ନ, ଉଭୟ ମିଶିଯିବେ। 10 ଆଉ 48 ମିଶିଗଲେ 58 ହେଇଯିବ। ବୁଝିହେଲା? ତାପରେ ଏଇଟା 50 ମାଇନସ୍ ଯେଉଁ 58 ପାଉଛୁ, ଏଇଟା କଟିଯିବ ପିଲେ। 2 2 ଯା 4, 1 ଆସିଲା 18 ହେଇଗଲା, 2 9 ଯା 18। ତାପରେ 17 ଇଣ୍ଟୁ ମାଇନସ୍ 29କୁ ଆମକୁ ଗୁଣନ କରିବାକୁ ପଡ଼ିବ। ବୁଝିହେଲା ପିଲେ? ତ 29 ଇଣ୍ଟୁ ଆମେ କ'ଣ କରିବା? 17 କରିବା। 17 9 ଯା ପିଲେ 153 ହୁଏ। ବୁଝିହେଲା ପିଲେ? ତ ଏଇଠି 3 ଲେଖିବା ଆଉ 15କୁ ଆମେ ରଖିବା ପିଲେ। 17 2 ଯା 34, 34 ଆଉ 15 କେତେ ହେଇଯିବ? 5 4 9, 3 1 4। ତ ଏଇଟା ହେଇଯିବ 493, 493। ଆଉ ମାଇନସ୍ ପାଉଛୁ ଆମେ, ମାଇନସ୍ ଦେଇଦେବା। ଏଇଟା ହେଉଛି ପିଲେ ଆନ୍ସର୍। ଏଇଟା ଥିଲା ବି ନମ୍ବର। ତାପରେ ଆମେ ସି ନମ୍ବର କରିବା ପିଲେ। ସି ନମ୍ବରର ପ୍ରଶ୍ନ ଦେଖିଦେବା ପିଲେ। ପ୍ରଶ୍ନ ଅଛି ଏଠି, ତୁମେ ଦେଖିପାରୁଥିବ, TN ଦିଆହେଇଛି ପିଲେ। TN ଜାଗାରେ ଦିଆହେଇଛି 3n plus 2। ତାପରେ ସି କି ପିଲେ? ହଁ, ସି ନମ୍ବରରେ TN ଦିଆହେଇଛି 2n minus 1, ଆଉ ତେବେ ପ୍ରଥମ ପାଞ୍ଚଟି ପଦ ଲେଖ ବୋଲି କୁହାହେଇଛି। ତାର ଅର୍ଥ ହେଲା T1, T2, T3, T4 ଆଉ T5 ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ମୁଁ TN ଲେଖିଦେଉଛି ପ୍ରଥମେ। TN ଏଠି ଦିଆହେଇଛି, TN ଦିଆହେଇଛି ପିଲେ 2n minus 1। ବୁଝିହେଲା? TN ଦିଆହେଇଛି 2n minus 1। ଆମକୁ T1 ନିର୍ଣ୍ଣୟ କରିବାର ଅଛି, ତ ଏନ୍ ଜାଗାରେ 1 ଲେଖିଦେଲି। ତ ଏଇଟା ହେଇଯିବ 2 ଇଣ୍ଟୁ 1 ମାଇନସ୍ 1। ତ 2 ମାଇନସ୍ 1 କେତେ ହେଇଯିବ? 1। ତାପରେ ଆମକୁ T2 ନିର୍ଣ୍ଣୟ କରିବାର ଅଛି। ଏନ୍ ଜାଗାରେ 2 ଲେଖିବି, 2 ଇଣ୍ଟୁ 2 ମାଇନସ୍ 1। ତ ଏଇଟା ହେଇଯିବ 4 ମାଇନସ୍ 1, ଏଇଟା ହେଇଯିବ 3। ତାପରେ T3 ପିଲେ, 2 into 3 minus 1, ଏଇଟା ହେଇଯିବ 6 ମାଇନସ୍ 1 ପିଲେ। 6 ମାଇନସ୍ 1 କେତେ ପିଲେ? 5। ବୁଝିହେଲା? ତାପରେ T4 ପିଲେ, 2 ଇଣ୍ଟୁ 4 ମାଇନସ୍ 1, ତ ଏଇଟା ହେଇଯିବ 8 ମାଇନସ୍ 1, 8 ମାଇନସ୍ 1 କେତେ ପିଲେ? 7। ତାପରେ T5, 2 into n ଜାଗାରେ 5 ମାଇନସ୍ 1, 2 5 ଯା 10 ମାଇନସ୍ 1, 10ରୁ 1 ଗଲେ କେତେ ପିଲେ? 9। ତ ଆମେ କେତୋଟି ପଦ ନିର୍ଣ୍ଣୟ କରିଦେଲୁ ପିଲେ? ଏଠି ପାଞ୍ଚଟି ପଦ ନିର୍ଣ୍ଣୟ କରିଦେଲୁ। ବୁଝିହେଲା ପିଲେ? ତାପରେ ପିଲେ ଡି ନମ୍ବର। ହଁ, ଡି ନମ୍ବରର ପ୍ରଶ୍ନ ଅଛି ପିଲେ, Tn ଦିଆହେଇଛି ପିଲେ 3n plus 2, ଆଉ ଆମକୁ S61 ନିର୍ଣ୍ଣୟ କରିବାର ଅଛି। ପ୍ରଶ୍ନ ଦେଖିଦିଅ ପିଲେ, ଏଠି ଯେଉଁ ଆମେ ଡି ନମ୍ବର ପାଉଛୁ, ଡି ନମ୍ବର ଯେଉଁ ପ୍ରଶ୍ନ ଅଛି, Tn ଦିଆହେଇଛି 3n plus 2 ଆଉ S61 ଆମକୁ ନିର୍ଣ୍ଣୟ କରିବାର ଅଛି। ବୁଝିହେଲା? ତ ଆମକୁ Sn ଯେତେବେଳେ ବି ଆମେ ନିର୍ଣ୍ଣୟ କରିବା ପାଇଁ ଚାହିଁବା ପିଲେ, ଆମକୁ ଏ ଦରକାର ହୁଏ, ଏନ୍ ଦରକାର ହୁଏ ଆଉ ଡି ଦରକାର ହୁଏ। ବୁଝିହେଲା? ଏନ୍ ତ ଦିଆ ହେଇଯାଇଛି, ତୁମେ ଦେଖିପାରୁଥିବ ଏଇଟା ହେଉଛି ଏନ୍। ଆମକୁ ଡି ଦିଆ ହେଇନି ଆଉ ଏ ଦିଆ ହେଇନି। ତ ଆମକୁ ଏ ଆଉ ଡି ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଏଠି ଆମେ କ'ଣ କରିବା? ପ୍ରଥମେ T1 ନିର୍ଣ୍ଣୟ କରିବା। T1 ବେଲେ କ'ଣ ପିଲେ? T1 ବେଲେ ଏ ଏକା, ଏକୁ ଆମେ T1 ବୋଲି କହିଥାଉ ପ୍ରଥମ ପଦକୁ। ତ T1 କ'ଣ ହେଇଯିବ ଏଠି? 3 ଇଣ୍ଟୁ 1 ପ୍ଲସ୍ 2। ତ ଏଇଟା ହେଇଯିବ 3 ପ୍ଲସ୍ 2, ଆଉ 3 ପ୍ଲସ୍ 2 କେତେ ହୁଏ ପିଲେ? 5 ହୁଏ। ତାପରେ ଆମକୁ T2 ନିର୍ଣ୍ଣୟ କରିବାର ଅଛି ପିଲେ। T2 ନିର୍ଣ୍ଣୟ କଲେ କ'ଣ ହେବ ପିଲେ? 3 ଇଣ୍ଟୁ 2 ପ୍ଲସ୍ 2, ତ ଏଇଟା ହେଇଯିବ 6 ପ୍ଲସ୍ 2, ଆଉ 6 ପ୍ଲସ୍ 2 କେତେ ପିଲେ? 8। ତ ଯଦି T2 ଜାଣିଯିବୁ, T1 ଜାଣିଯିବୁ, ତ ଡି ନିର୍ଣ୍ଣୟ କରିବା ପାଇଁ ଇଜି ହେଇଯିବ ଆମକୁ। ଡିର ଫର୍ମୁଲା କ'ଣ? T2 minus T1। ଆଉ T2 କେତେ ପିଲେ? ଟି ହେଉଛି 8, ଆଉ T1 କେତେ ପିଲେ? 5। 8ରୁ 5 ଗଲେ କେତେ ପିଲେ? 3। ବୁଝି ହେଇଗଲା? ତାପରେ ପିଲେ ଆମକୁ ଏ ତ ମିଳିଗଲା, ଆଉ ଡି ତ ମିଳିଗଲା, ଆଉ ଏନ୍ ତ ଜଣା ଅଛି, ଆମେ ଇଜିଲି S61 ନିର୍ଣ୍ଣୟ କରିପାରିବା। ତ ଏଇଟା ହେଇଯିବ ଏନ୍ କେତେ ପିଲେ? 61, 61 by 2 whole into 2 into a। ଏ ଜାଗାରେ ଆମେ କେତେ ପାଉଛୁ? 5 ପାଉଛୁ, ପ୍ଲସ୍ 2 ଏ ହେଇଗଲା, plus n minus 1, 61 minus 1 whole into d। D ଜାଗାରେ ଆମେ କେତେ ପାଉଛୁ? 3 ପାଉଛୁ। ବୁଝିହେଲା? ତାପରେ ଏଇଟା କେତେ ହେଇଯିବ ବୋଲେ 61 ବାଇ 2, ଆଉ 2 5 ଯା 10 ହେଇଗଲା, 61ରୁ 1 ଗଲେ ପିଲେ 60, ଆଉ ଇଣ୍ଟୁ 3। ବୁଝିହେଲା? 61 ବାଇ 2, ଏଠି ଆମେ 10 ପାଉଛୁ, ପ୍ଲସ୍ 60ରେ 3 ଗୁଣନ କଲେ କ'ଣ ହେଇଯିବ ପିଲେ? 180। ବୁଝିହେଲା? ତାପରେ 61 ବାଇ 2 ଆଉ 10 ଆଉ 180 ମିଶିଗଲେ କ'ଣ ହେଇଯିବ? 190। ଏଇଟା କଟିଯିବ ପିଲେ, 2 9 ଯା 18, 1 ଆସିଲା 10 ହେଲା, 2 5 ଯା 10। ତ 61 ଇଣ୍ଟୁ 95କୁ ଆମକୁ ଗୁଣନ କରିବାକୁ ପଡ଼ିବ ଏଠି। ତ 95 ଇଣ୍ଟୁ 61 ଆମେ ଗୁଣନ କରିବା, 1 5 ଯା 5, 1 9 ଯା 9, 6 5 ଯା 30 ପିଲେ, 6 9 ଯା 54 ଆଣ୍ଡ 3 57। ଏଠି କଲେ ଆମେ କ'ଣ ପାଇବା ପିଲେ? 5795 ଆମେ ପାଇଯିବା ଏଠି। ତ ଏଠି ଆମେ ପାଇବା 5795। ଏଇଟା ହେଉଛି ପିଲେ ଉତ୍ତର ଡିର। ତାପରେ ଆମେ ଇ ନମ୍ବର କରିବା ପିଲେ। ଇ ନମ୍ବର ପ୍ରଶ୍ନ ଅଛି ପିଲେ, Tn ଦିଆହେଇଛି ପିଲେ, Tn ଦିଆହେଇଛି 3n minus 5 ଦିଆହେଇଛି। ବୁଝିହେଲା? ଆଉ ଆମକୁ S50 ନିର୍ଣ୍ଣୟ କରିବାର ଅଛି। S50 ଆମକୁ ନିର୍ଣ୍ଣୟ କରିବାର ଅଛି, ପ୍ରଶ୍ନରେ ଦିଆହେଇଛି ଏମିତି। ତମେ ଦେଖିଦିଅ ପିଲେ, ଏଇ ନମ୍ବରରେ Tn ଦିଆହେଇଛି 3n minus 5, ତେବେ S50 ନିର୍ଣ୍ଣୟ କର, ଏଇଟା ହେଉଛି ପ୍ରଶ୍ନ ପିଲେ। ବୁଝିହେଲା? ତ Sn ଯେହେତୁ ଆମକୁ ନିର୍ଣ୍ଣୟ କରିବାର ଅଛି, ଆମକୁ ଏ ଦରକାର, ଏନ୍ ଦରକାର ଆଉ ଡି ଦରକାର। ଏନ୍ ଦିଆହେଇଛି ପିଲେ, ଏ ନିର୍ଣ୍ଣୟ କରିବା ଆଉ ଡି ନିର୍ଣ୍ଣୟ କରିବା। ପୂର୍ବ ନମ୍ବର ଆମେ ଯେମିତି କଲୁ, ଏକ୍ଜାକ୍ଟଲି ସେଇଭଳି ହିଁ ଏଠି କରିବା। ତ T1, ଏ ବେଲେ T1 ପିଲେ, T1 ନିର୍ଣ୍ଣୟ କରିବା ଏଠି 3 ଇଣ୍ଟୁ 1 ମାଇନସ୍ 5। ତ 3 ମାଇନସ୍ 5 ହେଇଯିବ ଏଇଟା, ଆଉ 3 ମାଇନସ୍ 5 ତୁମେ ଜାଣିଛ ମାଇନସ୍ 2 ହୁଏ। ତାପରେ ଆମେ T2 ନିର୍ଣ୍ଣୟ କରିବା ପିଲେ। T2, N ଜାଗାରେ 2 ଲେଖିବା, ତ 3 ଇଣ୍ଟୁ 2 ମାଇନସ୍ 5, ତ ଏଇଟା କେତେ ହେଇଯିବ? 6 ମାଇନସ୍ 5। 6ରୁ 5 ଗଲେ କେତେ ପିଲେ? 1। ବୁଝିଗଲା? T1 ମିଳିଗଲା, T2 ମିଳିଗଲା, ଏବେ ଡି ନିର୍ଣ୍ଣୟ କରିପାରିବା। T2 minus T1, ତ 1ରୁ ଆମେ ମାଇନସ୍ କରିବା କାହାକୁ? ମାଇନସ୍ 2କୁ, ମାଇନସ୍ 2କୁ ମାଇନସ୍ କରିବା। ତ 1 ପ୍ଲସ୍ 2 ହେଇଯିବ, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଗଲା, 1 ପ୍ଲସ୍ 2 ହେଇଗଲା, 1 ପ୍ଲସ୍ 2 କେତେ ହେଇଯିବ? 3 ହେଇଯିବ ଏଇଟା। ବୁଝିହେଲା? ତାପରେ ପିଲାମାନେ ଏଠି ଦେଖ, ଏଠି କ'ଣ ହେଇଯିବ ଏଇଟା? S50 ଏଠି ହେଇଯିବ 50 ବାଇ 2, ବୁଝିହେଲା? 2 into a, 2 into a ଜାଗାରେ ଆମେ କେତେ ଲେଖିବା? Minus 2 plus n minus 1, 50 minus 1 whole into d ପିଲେ। ଡି ଜାଗାରେ ଆମେ କେତେ ପାଉଛୁ? ଆମେ 3 ପାଉଛୁ ପିଲେ।
ତାପରେ ଏଇଟାକୁ ସମାଧାନ କରିବା ପିଲେ, 50 ବାଇ 2 ତ 25 ହୁଏ କଟିକି। ତାପରେ 2 ଇଣ୍ଟୁ ମାଇନସ୍ 2 କେତେ ହେଇଯିବ? ମାଇନସ୍ 4 ପ୍ଲସ୍ 50ରୁ 1 ଗଲେ ପିଲେ 49, ଆଉ 49 ଇଣ୍ଟୁ 3 ଆମେ ଏଠି ପାଉଛୁ ପିଲେ। ତ ଏଇଟା କେତେ ହେଇଯିବ? 25 minus 4 plus 3 9 ଯା 27, 2 ଅଛି, 3 4 ଯା 12 ଆଣ୍ଡ 2 14 ପିଲେ। ତାପରେ ଏଇଟାକୁ ଯଦି ଆମେ ସମାଧାନ କରିବା, କ'ଣ ପାଇବା? 25, ଏଠି ଦେଖ ପିଲେ, 25 ଇଣ୍ଟୁ ଅଲଗା ଚିହ୍ନ ପିଲେ, ବଡ଼ ସଂଖ୍ୟାର ଚିହ୍ନ ହେବ, ବଡ଼ରୁ ସାନକୁ ଫେଡ଼ା ହେବ। 7ରୁ 4 ଗଲେ 3, ତାପରେ 4 ପାଉଛୁ, ତାପରେ 1 ପାଉଛୁ। ତ 25 ଇଣ୍ଟୁ 143। ତ ଏଠି କେତେ ହେଇଯିବ ପିଲେ? 25 3 ଯା 75, 7 ଅଛି ପିଲେ, 25 4 ଯା 100 ଆଉ 7 107, 107ରୁ 10 ଅଛି ପିଲେ, 25 1 ଯା 25 ଆଉ 10 ହୁଏ 35 ପିଲେ। ତ 3575 ହେଉଛି ପିଲେ ଆନ୍ସର୍। ବୁଝିହେଲା? ଏଇଟା ଥିଲା ଇ ନମ୍ବର। ତାପରେ ପିଲାମାନେ ଏଫ୍ ନମ୍ବର। ଏଫ୍ ନମ୍ବରର ପ୍ରଶ୍ନ ଅଛି ପିଲେ, TN ଦିଆହେଇଛି ପିଲେ, ଏଠି 2 ମାଇନସ୍ 3n ଦିଆହେଇଛି, ଆମକୁ SN ନିର୍ଣ୍ଣୟ କରିବାର ଅଛି। ବୁଝିହେଲା ପିଲେ? ପ୍ରଶ୍ନ ଏମିତି ଅଛି, ଯଦି TN equal to 2 minus 3n, ତେବେ SN ନିର୍ଣ୍ଣୟ କର। ବୁଝିହେଲା? ଏଇଟା ହେଉଛି ପ୍ରଶ୍ନ। ତ SN ନିର୍ଣ୍ଣୟ କରିବା ପାଇଁ ଆମକୁ A ଦରକାର, N ଦରକାର ଆଉ D ଦରକାର। ବୁଝିହେଲା ପିଲେ? N ଏଠି N ଏକା, A ଖାଲି ନିର୍ଣ୍ଣୟ କରିବା ଆଉ D ନିର୍ଣ୍ଣୟ କରିବା। ବୁଝିହେଲା? ତ A ବେଲେ କ'ଣ ପିଲେ? T1। T1 ଆମେ କେମିତି ପାଇବା? 2 ମାଇନସ୍, ଏଠି n ଜାଗାରେ 1 ଲେଖିଦେବା। ତ ଏଇଟା ହେଇଯିବ 2 ମାଇନସ୍ 3, ଆଉ 2 ମାଇନସ୍ 3 କେତେ ହୁଏ ପିଲେ? ମାଇନସ୍ 1 ହୁଏ। ତାପରେ ଏଠି T2 ନିର୍ଣ୍ଣୟ କରିବା। T2 କେମିତି ହେବ ପିଲେ? 2 ମାଇନସ୍ 3 ଇଣ୍ଟୁ 2। ଏଇଟା କେତେ ହେଇଯିବ? 2 ମାଇନସ୍ 3 2 ଯା 6, ଆଉ 2 ମାଇନସ୍ 6 କେତେ ହେବ ପିଲେ? ମାଇନସ୍ 4। ଆଉ D ଆମେ କେମିତି ନିର୍ଣ୍ଣୟ କରିବା ଏଠି? T2 minus T1। T2 କେତେ? ମାଇନସ୍ 4 ମାଇନସ୍ T1 ଜାଗାରେ ଆମେ ଲେଖିବା ମାଇନସ୍ 1। ଏଇଟା କେତେ ହେଇଯିବ? Minus 4, minus into minus plus ହେଇଗଲା, 1 ହେଇଗଲା। ମାଇନସ୍ 4 ପ୍ଲସ୍ 1 କେତେ ହେଇଯିବ? ଏଇଟା ମାଇନସ୍ 3 ହେଇଯିବ। ବୁଝିହେଲା? ତାପରେ ଆମକୁ SN ଏଠି ନିର୍ଣ୍ଣୟ କରିବା। SN ବେଲେ n Bai 2 ପିଲେ, ହୋଲ୍ ଇଣ୍ଟୁ 2a, a ଜାଗାରେ ଆମେ ଲେଖିବା minus 1, 2a plus n minus 1 ପିଲେ, n minus 1 whole into d, d ଜାଗାରେ ଆମେ ଲେଖିବା ମାଇନସ୍ 3। ବୁଝିହେଲା? ତାପରେ ଏଠି n Bai 2 ଲେଖିବା। ତାପରେ 2 ଇଣ୍ଟୁ ମାଇନସ୍ 1 ମାଇନସ୍ 2 ହେବ। ଆଉ ଏଠି ଆମେ ଗୁଣନ କରିବା ପିଲେ। ପ୍ରଥମେ minus 3 into n minus 3n, minus into minus plus, 3 1 ଯା 3। ଏ ଦୁଇଟିକୁ ଗୁଣନ କଲେ ଆମେ ଏତେ ପାଇବା ପିଲେ। ବୁଝିହେଲା? ତାପରେ n by 2 minus 2, ଏଟାକୁ ବନ୍ଧନୀ ଖୋଲିକି ଲେଖିଲେ ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ହେଇଯିବ, 3n, ତାପରେ ପ୍ଲସ୍ 3 ହେଇଯିବ ପିଲେ। ବୁଝିହେଲା? ତାପରେ ଦେଖ ପିଲେ, n by 2 minus 2 ଆଉ ପ୍ଲସ୍ 3 କେତେ ହେଇଯିବ? ଏଠି ମାଇନସ୍ 3n ପ୍ରଥମେ ଲେଖିଦେଉଛି, ଆଉ ମାଇନସ୍ 2 ଆଉ ପ୍ଲସ୍ 3କୁ ଯଦି ଆମେ ଯୋଗ କରିବା, ଆମେ ପାଇବା, ଅଲଗା ଚିହ୍ନ, ବଡ଼ ସଂଖ୍ୟାର ଚିହ୍ନ, ବଡ଼ରୁ ସାନକୁ ଫେଡ଼ା ହେବ। ବୁଝିହେଲା? ମାଇନସ୍ 3n plus 1 ହେଇଯିବ ଏଇଟା। ତାପରେ କ'ଣ ହେବ ପିଲେ? n Bai 2, ଏଟାକୁ ଆମେ ଠିକ୍ସେ ଯଦି ଲେଖିଦେବା, ଏଇଟାକୁ ଠିକ୍ରେ ଲେଖିଲେ SN equal to ହେଇଯିବ n whole into 1 minus 3n by 2, ଏଇଟା ହେଇଯିବ ପିଲେ। ତାପରେ ପିଲାମାନେ ଆମେ ଜି ନମ୍ବର କରିବା। ଜି ନମ୍ବରର ପ୍ରଶ୍ନ ଅଛି, SN equal to n square, ତେବେ T15 କେତେ? ଏଇଟା ହେଉଛି ପ୍ରଶ୍ନ ପିଲା, ଆମେ କରିବା ଜି ନମ୍ବର। ଜି ନମ୍ବରର ପ୍ରଶ୍ନ ଅଛି, SN equal to ଦିଆହେଇଛି ଏନ୍ ସ୍କୋୟାର, ଆଉ ଆମକୁ ନିର୍ଣ୍ଣୟ କରିବାର ଅଛି T15 ପିଲେ। ବୁଝିହେଲା? T15 କେତେ ଆମକୁ ନିର୍ଣ୍ଣୟ କରିବାର ଅଛି। ତ SN ଦିଆହେଇଛି ପିଲେ, SN equal to କେତେ ଦିଆହେଇଛି? SN equal to ଦିଆହେଇଛି ଏନ୍ ସ୍କୋୟାର। ଆମେ ଏଠି S1 ନିର୍ଣ୍ଣୟ କରିପାରିବା। ଏନ୍ ଜାଗାରେ 1 ଲେଖିଲେ କ'ଣ ହେଇଯିବ? 1ର ସ୍କୋୟାର। ଆଉ SNର ଅର୍ଥ କ'ଣ? ଏନ୍ ଟି ପଦର ସମଷ୍ଟି। ବୁଝିହେଲା? ଏନ୍ ଟି ପଦର ସମଷ୍ଟି ଏନ୍ ସ୍କୋୟାର ହେଉଛି। ତ 1 ଟି ପଦର ସମଷ୍ଟି କେତେ ହେବ? 1 ସ୍କୋୟାର ହେବ। ଆଉ 1 ସ୍କୋୟାର ବେଲେ କେତେ ପିଲେ? 1। ସେମିତି ମୁଁ ଯଦି କହିବି ଦୁଇଟି ପଦର ସମଷ୍ଟି କେତେ ହେବ? 2ର ସ୍କୋୟାର, ଏବଂ ଏଇଟା ହେଇଯିବ 4। ବୁଝିହେଲା? ତ ଏଠି ପିଲାମାନେ ଆମକୁ ଯଦି T2 ନିର୍ଣ୍ଣୟ କରିବାର ଅଛି ବା T1 ନିର୍ଣ୍ଣୟ କରିବାର ଅଛି, ଆମେ କେମିତି କରିବା? T1 ଯାହାକୁ ଆମେ ଏ ବୋଲି ବି କହିଥାଉ, ଏ କେତେ ଏଠି? ପ୍ରଥମ ପଦର ସମଷ୍ଟି। ତମେ ଦେଖ ପିଲେ, ମନେକର ମୁଁ ଏଠି ଲେଖିଦେଉଛି 1 ଅଛି, 2 ଅଛି, 3 ଅଛି ଆଉ 4 ଅଛି। ପ୍ରଥମ ପଦର ସମଷ୍ଟି ମାନେ, ଗୋଟିଏ ପଦର ସମଷ୍ଟି ମାନେ ସେ ପ୍ରଥମ ପଦ ସାଙ୍ଗେ ତ ସମାନ ହେବ ପିଲେ। ତ ତେଣୁକରି ଏ ଏଠି କ'ଣ ହେବ? S1 ସାଙ୍ଗେ ସମାନ ହେଇଯିବ। ଆଉ କେତେ ହେବ ପିଲେ? ଏଇଟା 1 ହେବ। ତ T1କୁ ଏ ବୋଲି କହିଥାଉ, ଏ ଏଠି S1 ବି, ଆଉ ତାର ମୂଲ୍ୟ ହେଉଛି 1 ଏଠି। ସେମିତି ଯଦି ମୁଁ T2 କଥା କହିବି, T2 ବେଲେ କ'ଣ ପିଲେ?
କେମିତି ଆମେ ନିର୍ଣ୍ଣୟ କରିବା? ଆମେ ଦୁଇଟି ପଦର ସମଷ୍ଟିରୁ ଗୋଟିଏ ପଦର ସମଷ୍ଟି କାଟିଦେବା, ଏଇଟା କାଟିଦେବା ବେଲେ T2 ରହିଯିବ କି ନାହିଁ ପିଲେ? ସେହିପରି ତ ଯଦି ଦୁଇଟି ପଦର ସମଷ୍ଟିରୁ ଆମେ ଗୋଟିଏ ପଦର ସମଷ୍ଟି ଯଦି କାଟିଦେବା, ଏଠି ଆମେ କ'ଣ ପାଇଯିବା? ଆମେ T2 ପାଇଯିବା। ତ S2 ଆମେ ନିର୍ଣ୍ଣୟ କରିଛୁ ଏଠି 4, ଆଉ S1 ନିର୍ଣ୍ଣୟ କରିଛୁ 1। ତ 4 ମାଇନସ୍ 1 କେତେ ହେଇଗଲା ପିଲେ? 3 ହେଇଗଲା। ତ T1 ମିଳିଗଲା, T2 ମିଳିଗଲା ଆମକୁ। ଏବେ ଏଠି D ମିଳିଯିବ କି ନାହିଁ ପିଲେ? D ହେଲା କ'ଣ? T2 minus T1, T2 minus T1। 3ରୁ 1 ଗଲେ କେତେ ପିଲେ? 2। ଆମକୁ T15 ନିର୍ଣ୍ଣୟ କରିବାର ଅଛି ଏବଂ T15ର ସୂତ୍ର କ'ଣ? A plus 14D। ତୁମେ ଜାଣିଛ A plus 14D। A ଦରକାର ଆଉ D ଦରକାର। A ଆମେ ନିର୍ଣ୍ଣୟ କରିଦେଲୁ, ଏଇଟା A, ଆଉ D ବି ନିର୍ଣ୍ଣୟ କରିଦେଲୁ। ଏବେ ତାପରେ T15 ଆମେ ଇଜିଲି ନିର୍ଣ୍ଣୟ କରିପାରିବା, A plus 14D। A ଜାଗାରେ କେତେ ଲେଖିବି? A ଜାଗାରେ ମୁଁ ଲେଖିବି 1, 14, ଆଉ D ଜାଗାରେ ଲେଖିବି 2। ତ 1 ପ୍ଲସ୍ 14 2 କେତେ ହେଇଯିବ? 28 ହେଇଯିବ, ଆଉ ଏଇଟା ହେଇଯିବ 29। ଏଇଟା ହେଉଛି ଉତ୍ତର ପିଲେ। ବୁଝିହେଲା? ତାପରେ ଆଉ ଗୋଟିଏ ସୂତ୍ର ବି ଅଛି ପିଲେ, ଆମେ ଲେଖିପାରିବା ଏମିତି ଡାଇରେକ୍ଟ T15ରୁ କିମ୍ବା T15 equal to ଆମେ କ'ଣ ଲେଖିପାରିବା? S15। ଦେଖ ପିଲେ, ଏଇଟା ହେଉଛି ସୂତ୍ର। T15 ବେଲେ S15 minus S14। ବୁଝିହେଲା? ଏଇଟା ହେଉଛି ସୂତ୍ର। ତାକୁ ଆମେ ଯଦି ଜେନେରାଲ ଫର୍ମରେ ଲେଖିବା, Tn equal to କ'ଣ ହୁଏ? Sn minus Sn minus 1। ଏହି ସୂତ୍ର ମନେ ରଖିଦିଅ। ବୁଝିହେଲା? ତ T15 equal to କ'ଣ ହେବ? S15 minus S14। ତ S15 କେତେ ହେବ? S15, 15ର square, Sn is equal to n square ହେଉଛି ବେଲେ S15 କେତେ ହେଇଯିବ? 15ର ସ୍କୋୟାର ମାଇନସ୍ S14 କେତେ ହେବ? 14ର ସ୍କୋୟାର। ତ ଏଇଟା ହେଇଯିବ 225। ଦେଖ ପିଲେ, 225 ଆଉ 196। ଆଉ 15ରୁ 6 ଗଲେ 9 ପିଲେ। ଏଠି କେତେ ଅଛି? 11। ଏଠି 1 ଅଛି ଆଉ 11 ହେଲା, 11ରୁ 9 ଗଲେ 2। ସେ ସମାନ ଆନ୍ସର୍ ହିଁ ପାଇବୁ। ବୁଝିହେଲା? ଏଇଟା ବି ଗୋଟେ ପ୍ରୋସେସ୍। ଏଇଟା ଥିଲା ଜି ନମ୍ବର ପିଲେ। ତାପରେ ପିଲାମାନେ, ଏଚ୍ ନମ୍ବର ଆମେ କରିବା। ଏଚ୍ ନମ୍ବର ପ୍ରଶ୍ନ ଅଛି, ଏକ ଏପିର A equal to 3, D equal to 4, Sn equal to 903, ତେବେ ଏନ୍ କେତେ? ଏଇଟା ହେଉଛି ପ୍ରଶ୍ନ ପିଲେ। ଏ ପ୍ରଶ୍ନକୁ ଆମେ କରିବା ବର୍ତ୍ତମାନ। ତ ଏଚ୍ ନମ୍ବରରେ ଯାହା ଯାହା ଦିଆହେଇଛି ମୁଁ ଲେଖିଦେଉଛି। ଏଚ୍ ନମ୍ବରରେ ପ୍ରଶ୍ନ ଦିଆହେଇଛି, A equal to 3 ଦିଆହେଇଛି, ଆଉ D equal to ଦିଆହେଇଛି 4, ଆଉ Sn equal to ଦିଆହେଇଛି 903, ଆଉ n ଆମକୁ ନିର୍ଣ୍ଣୟ କରିବାର ଅଛି। ବୁଝିହେଲା? ତ ଏଠି ମୁଁ କ'ଣ କରୁଛି, ଏହାର ସମାଧାନ ଯଦି ଆମେ ଦେଖିବା, Sn equal to 903। ବୁଝିହେଲା? Sn equal to 903। ଆଉ Sn ର ସୂତ୍ର କ'ଣ? N by 2 whole into 2a plus n minus 1 whole into d। ଏଇଟା ହେଉଛି Sn ର ସୂତ୍ର ପିଲେ। Sn ର ସୂତ୍ର ମୁଁ ଲେଖିଦେଇଛି, ତାପରେ 903 ଲେଖୁଛି ପିଲେ। ବୁଝିହେଲା? ତାପରେ that implies n by 2, ଆଉ a ତ ଆମେ ଜାଣିଛୁ 2 ଇଣ୍ଟୁ 3 ହେଇଯିବ ଏଇଟା, plus n minus 1, d ଆମେ ଜାଣିଛୁ, d ଜାଗାରେ ମୁଁ 4 ଲେଖିଦେଲି, ଇକ୍ୱାଲ୍ ଟୁ 903। ବୁଝିହେଲା? That implies n by 2, 2 3 ଯା କେତେ ହେଇଯିବ? 6, ଆଉ ଏଇଟାକୁ ଗୁଣନ କଲେ ଏଇଟା ହେଇଯିବ 4n minus 4, ତାପରେ ଏଇଟା ହେଇଯିବ 903। ବୁଝିହେଲା? ତାପରେ ଏଠି 2 ହରଣ ହେଇକି ଅଛି, ଇଆଡ଼େ ଗଲେ ଗୁଣନ ହେଇଯିବ। ତ କ'ଣ ରହିବ ଏଠି? N ରହିବ, ଆଉ ଏଇଟା 4n ଅଛି, 4n ଲେଖିଦେଲି। 6ରୁ 4 ଗଲେ plus 2 equal to 903 into 2 ହେଇଯିବ ଏଇଟା। ବୁଝିହେଲା? ତାପରେ ପିଲେ, that implies n କୁ ଏଠି ଗୁଣି ଦେଲେ କ'ଣ ହେଇଯିବ ଏଇଟା? 4n square plus 2n ହେଇଯିବ ଏବଂ ଏଇଟା ହେଇଯିବ 1806 ଗୁଣନ କଲେ ପିଲେ। ତାପରେ ଦେଖ ପିଲେ, ଏଠି 4n square plus 2n, 1806କୁ ଇଆଡ଼େ ଆସିଲେ କ'ଣ ହେଇଯିବ ଏଇଟା? Minus 1806 equal to 0। ବୁଝିହେଲା? ଏଠି 2 କମନ୍ ଅଛି ପିଲେ, 2 କମନ୍ ନେଇଯାଉଛି। 2 କମନ୍ ଗଲେ ଏଠି 2n square ହେବ, ଏଠି n ହେବ, ଆଉ ଏଠି କ'ଣ ହେବ ପିଲେ? 2 9 ଯା 18, 2 0 ଯା 2 3 ଯା 6 ଇକ୍ୱାଲ୍ ଟୁ 0। ଏବଂ 2 ଏଠି ଗୁଣନ ହେଇକି ଅଛି, ଇଆଡ଼େ ଗଲେ ହରଣ ହେଇଯିବ। କ'ଣ ହେବ ଏଠି? 2n square plus n minus 903 equal to କ'ଣ ହେଇଯିବ ପିଲେ? 2 ଏଠି ଗୁଣନ ହେଇକି ଥିଲା, ଏଠି ଆସିଲେ ହରଣ ହେବ, 0 ବାଇ 2, 0 ବାଇ 2 ବେଲେ 0 ଏକା। ତାପରେ ଆମେ କ'ଣ କରିବା ପିଲେ? ଏଇଟା ହେଉଛି ଦ୍ୱିଘାତ ସମୀକରଣ। ଏଇଟା କ'ଣ ପାଇଗଲୁ ପିଲେ? ଏଇଟା ହେଉଛି ଦ୍ୱିଘାତ ସମୀକରଣ ପିଲେ। ଏ ଦ୍ୱିଘାତ ସମୀକରଣ ଆମେ କ'ଣ କରିବା? ଆମେ ସମାଧାନ କରିବା। ସମାଧାନ କଲେ ଆମେ n ର ମୂଲ୍ୟ ଏଠି ପାଇଯିବା ପିଲେ। ବୁଝିହେଲା? ତ ଏଠି ଦେଖ ପିଲେ, ଏଠି କ'ଣ ହେବ? ଏଇ ଯେଉଁ ମଧ୍ୟମ ପଦ ଆମେ ପାଉଛୁ, ମଝି ପଦ ପାଉଛୁ, ଏହାକୁ ଆମେ ଭାଙ୍ଗିବା ଦୁଇଟି ପଦରେ। ଯେମିତି ଯୋଗ କଲେ ଆମେ କେତେ ପାଉଥିବାର ଅଛି? ଆମେ +1 ପାଉଥିବାର ଅଛି, ଆଉ ଗୁଣନ କଲେ ଆମେ କ'ଣ ମିଳୁଥିବାର ଅଛି? ଆମକୁ 1806 ମିଳୁଥିବାର ଅଛି। 1806 କେମିତି ହେଲା ପିଲେ? 2 ଇଣ୍ଟୁ -903। ଏଠି 2 ଅଛି ଆଉ ଏଠି -903 ଅଛି, ତ 2 ଇଣ୍ଟୁ -903 କଲେ ଆମକୁ ମିଳିବ -1806। ତ ଯୋଗ କଲେ +1 ଆଉ ଗୁଣନ କଲେ -1806 ମିଳୁଥିବାର ଅଛି। ଏମିତି ଦୁଇଟି ପଦରେ +1କୁ ଭାଙ୍ଗିବାକୁ ପଡ଼ିବ। ତ ମୁଁ ଏଠି ଲେଖିଦେଉଛି ପିଲେ, ଦେଖ ତୁମେ, ପ୍ଲସ୍ ଏନ୍କୁ ଆମେ +43n ଆଉ -42n ଲେଖିପାରିବା। ଦେଖ ପିଲେ, ଅଲଗା ଚିହ୍ନ, ବଡ଼ ସଂଖ୍ୟାର ଚିହ୍ନ ହେଲା, ବଡ଼ ସଂଖ୍ୟାର ସାନ ସଂଖ୍ୟାକୁ ଫେଡ଼ାଗଲା। ତାପରେ ଏଠି କ'ଣ ହେଲା ପିଲେ? ଏଠି -903 ଇକ୍ୱାଲ୍ ଟୁ 0 ଏମିତି ହେବ। ଏବଂ ତୁମେ ଦେଖ ପିଲେ, 43 ଆଉ 42କୁ ଯଦି ତୁମେ ଗୁଣିବ, ତୁମେ କ'ଣ ପାଇବ ପିଲେ? 1806 ହିଁ ପାଇବ। ଆଉ 42ର ଚିହ୍ନ ମାଇନସ୍ ଅଛି, ତ -1806 ହେବ। ବୁଝିହେଲା? -1806 ହେଇଯିବ ଏଇଟା। ତ ତାପରେ ଏଠି ଆମେ ଯେଉଁ କମନ୍ ଟର୍ମ ପାଉଛୁ ପିଲେ, ଆମେ କମନ୍ ନେଇଯିବା। ଏଠି 2n square ଅଛି, ଏଠି 40 ପ୍ଲସ୍ 43n ଅଛି, ତ ଏଠି n ଖାଲି କମନ୍ ଅଛି, ତ ଏଠି କ'ଣ ରହିବ? 2n ଖାଲି ରହିବ, ଆଉ ଏଠି n common ଯାଇଛି ବୋଲେ 43 ରହିବ। ବୁଝିହେଲା ପିଲେ? ଏଠି ଆମେ ଦେଖିବା ତାପରେ ପିଲେ, ଏଠି ମାଇନସ୍ ମାଇନସ୍ ଦୁଇ ଜାଗାରେ ଅଛି ଏଇ ଦୁଇଟି ପଦରେ, ତ ଏଠି ମାଇନସ୍ କ'ଣ କମନ୍ ଯିବ ପିଲେ? -21 କମନ୍ ଯିବ ପିଲେ। -21 କମନ୍ ଗଲେ ଆମେ କ'ଣ ପାଇବା ଏଠି? ଏଠି ଆମେ ପାଇବା 21 2 ଯା 42 ହୁଏ, ତ 2 ରହିବ ଆଉ n ରହିବ, ଆଉ ଏଠି ଯେହେତୁ ମାଇନସ୍ କମନ୍ ଅଛି ପ୍ଲସ୍ ହେଇଯିବ। ଏବଂ ଏଠି ଆମେ 43 ପାଉଛୁ, ଏଠି ବି ତ 43 ହେବ ନା ପିଲେ? ବୁଝିହେଲା ପିଲେ? ତୁମେ ଗୁଣିକି ଦେଖ, 21 ଇଣ୍ଟୁ 43 903 ହିଁ ହେବ। ବୁଝିହେଲା? ତ ଏଠି ଦେଖ ପିଲେ, 2n plus 43, ଏଠି ବି 2n plus 43 ଆମେ ପାଉଛୁ। ତ 2n plus 43 common ଚାଲିଯିବ। କମନ୍ ଗଲା ପରେ ଏଠି କ'ଣ ରହିବ ପିଲେ? n minus 21 ରହିଯିବ, ଇକ୍ୱାଲ୍ ଟୁ କ'ଣ ହେବ? 0 ହେଇଯିବ। ଆଉ ଏଇ ଦୁଇଟିକୁ ଗୁଣନ କଲେ 0 ପାଉଛୁ, ତେଣୁକରି ଏଇ ଦୁଇଟି ପଦ ମଧ୍ୟରୁ ବା ଏଇ ଦୁଇଟି ମଧ୍ୟରୁ ଯାହା ବି ଗୋଟେ 0 ହେଇଥିବ, ଯଦି 2n plus 43 equal to 0 ହେଲା ପିଲେ, ଆମେ କ'ଣ ପାଇବା? ଏନ୍ କେତେ ପାଇବା? ଆମେ ଏଠି ପାଇବା 2n equal to minus 43 ଆଉ n equal to minus 43 by 2 ପାଇବା। ଯଦି କିମ୍ବା ମୁଁ ଏଠି ଲେଖୁଛି n minus 21 ଯଦି 0 ହେଲା, n equal to କେତେ ହେଇଯିବ? 21 ହେଇଯିବ। ତ ଏଠି ଦେଖ ପିଲେ, ଏନ୍ର ଅର୍ଥ କ'ଣ? ଏନ୍ର ଅର୍ଥ ହେଉଛି ପଦ, କେତେ ନମ୍ବର ପଦ ବା କେତେ ପଦ ଆମେ ପାଉଛୁ। ବୁଝିହେଲା? ତ ଏଠି କେତୋଟି ପଦ ଆମେ ଯଦି ଦେଖିବା, -43 ବାଇ 2, ଏଇଟା ତ ପଦ ସଂଖ୍ୟା ହେଇପାରିବ ନାହିଁ ପିଲେ, ଏଇଟା ପଦ ସଂଖ୍ୟା ହେଇପାରିବ ନାହିଁ। ତ ପଦ ସଂଖ୍ୟା ଗୋଟିଏ କ'ଣ ହେବ ପିଲେ? ଗୋଟିଏ ଗଣନ ସଂଖ୍ୟା ହେବ। ବୁଝିହେଲା ପିଲେ? ଗୋଟିଏ ଗଣନ ସଂଖ୍ୟା ହେବ, ଗୋଟେ ଭଗ୍ନ ସଂଖ୍ୟା ହେଇପାରିବ ନାହିଁ। ବୁଝିହେଲା? ତ ତେଣୁକରି ଏଠି ଭଗ୍ନ ସଂଖ୍ୟା ବାହାରିଛି, ତ ଏଇଟା ଉତ୍ତର ଠିକ୍ ହେବ ନାହିଁ, ଉତ୍ତର ହେବ ଏଇଟା। ଅତଏବ ଉତ୍ତର ଏନ୍ ଇକ୍ୱାଲ୍ ଟୁ କ'ଣ ହେବ? 21 ଏଠି ହେଇଯିବ ପିଲେ। ତାପରେ ପିଲାମାନେ I ନମ୍ବରର ପ୍ରଶ୍ନ ତୁମେ ଦେଖିପାରୁଥିବ, ଏକ ଏପିର ଡି ଇକ୍ୱାଲ୍ ଟୁ 2 ଆଉ S15 ଦିଆହେଇଛି 285, ତେବେ ଏ କେତେ? ଏ ପ୍ରଶ୍ନ ଆମେ କରିବା ପିଲେ। I number, ହଁ, I ନମ୍ବରର ଡି ଦିଆହେଇଛି 2 ଆଉ S15 ଦିଆହେଇଛି 285। ଆମକୁ ନିର୍ଣ୍ଣୟ କରିବାର ଅଛି ଏ ଆମକୁ ନିର୍ଣ୍ଣୟ କରିବାର ଅଛି। ଏଇଟା ହେଉଛି ପ୍ରଶ୍ନ। ବୁଝିହେଲା? ତ D2 ଆଉ S15 285, ଏ ନିର୍ଣ୍ଣୟ କରିବାର ଅଛି। ତ S15 ଦିଆହେଇଛି ପିଲେ, S15 ଦିଆହେଇଛି 285। ବୁଝିହେଲା? ତ ଏଠି ଆମେ ସୂତ୍ର ପ୍ରୟୋଗ କରିବା। S15ର ସୂତ୍ର କ'ଣ ହେଇଯିବ? 15 by 2 whole into 2 into a। ଏ ଜାଗାରେ ଆମେ କ'ଣ ଲେଖିବା? ଆମକୁ ନିର୍ଣ୍ଣୟ କରିବାର ଅଛି, ଆମେ କିଛି ପାଉନୁ। 2a plus n minus 1, n ଜାଗାରେ 50 minus 1 whole into d, d ଜାଗାରେ ଆମେ ଲେଖିବା 2, ବନ୍ଧନୀ କ୍ଲୋଜ୍, ତାପରେ ଲେଖିବା 285। SN ର ସୂତ୍ର ମୁଁ ଏଠି ବ୍ୟବହାର କରିଛି ବୋଲେ Sn equal to n by 2 whole into 2a plus n minus 1 whole into d। ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ ହେବ ପିଲେ? ଏଇଟା ନେକ୍ସଟ ଷ୍ଟେପ୍ରେ ହେଇଯିବ ଏଇଟା 15 ବାଇ 2 ଆଉ 2 ଇଣ୍ଟୁ ଏ କ'ଣ ହେଇଯିବ? 2a plus 15ରୁ 1 ଗଲେ 14 into 2 equal to 285. That implies 15 by 2 whole into 2a plus 14 2 ja 28 equal to 285. ତାପରେ ଏଠି 2 ହରଣ ହେଇକି ଅଛି, ଇଆଡ଼େ ଗଲେ କ'ଣ ହେବ? ଗୁଣନ ହେବ, ଆଉ 15 ଏମାନଙ୍କ ସାଙ୍ଗରେ ଗୁଣନ ହେଇଯିବ। ତ 15 whole into 2a plus 28 285 into ଏଇଟା ହେଇଯିବ 2 into 2 ହେଇଯିବ। ତାପରେ ଆମେ କ'ଣ କରିବା? 15 ଏଠି ଗୁଣନ କରିବା, 15 2 15 into 2a 30a ହେଇଯିବ, ଆଉ 15 into 28, 28 into ଆମେ 15 କରିବା, 15 8 ଯା 120, 12 ଅଛି ପିଲେ, ଆଉ 15 2 ଯା 30, 30 and 12 କେତେ ହେଇଯିବ ଏଇଟା?
42। ତ ଏଇଟା ହେଇଯିବ 422। 15 into 28 ହେଇଯିବ 420 ଇକ୍ୱାଲ୍ ଟୁ, ଏଇଟାକୁ ଆମେ ଗୁଣନ କରିବା। ଗୁଣନ କଲେ ଆମେ କ'ଣ ପାଇବା? 2 5 ଯା 10, 2 8 ଯା 16 and 1 17, 2 2 ଯା 4 and 1 5। ତାପରେ 30 ଏ ଇକ୍ୱାଲ୍ ଟୁ କ'ଣ ହେଇଯିବ? 570, 420 ଇଆଡ଼େ ଆସିଲେ ମାଇନସ୍ ହେଇଯିବ। ତାପରେ ଆମେ ଦେଖିବା ପିଲେ, ଏଠି 30 ଏ ଇକ୍ୱାଲ୍ ଟୁ 0ରୁ 0 ଗଲେ 0, 7ରୁ 2 ଗଲେ 5 ହେବ, ଆଉ 5ରୁ 4 ଗଲେ 1 ହେଇଯିବ। ଆଉ ଏ ଇକ୍ୱାଲ୍ ଟୁ କେତେ ହେଇଯିବ? 150। 30 ଗୁଣନ ହେଇକି ଥିଲା, ଏଠି ଆସିଲେ ହରଣ ହେଇଯିବ, ଆଉ ଏଇଟା କଟିଯିବ, ଆଉ 3 5 ଯା 15। ବୁଝିହେଲା ପିଲେ? 3 5 ଯା 15 ହେଇଯିବ। ତ ଏ ର ମୂଲ୍ୟ କେତେ ହେଇଗଲା? ଏ ଇକ୍ୱାଲ୍ ଟୁ କେତେ ହେଇଗଲା? ଏ ଇକ୍ୱାଲ୍ ଟୁ 5 ହେଲା। ଏଇଟା ହେଉଛି ପିଲେ ଉତ୍ତର। ବୁଝିହେଲା? ଏଠି ଥିଲା I number. ତାପରେ ଆମେ ଜେ ନମ୍ବର କରିବା ପିଲେ। ଜେ ନମ୍ବରର କ'ଣ ପ୍ରଶ୍ନ ଅଛି ଦେଖ ପିଲେ, ମୁଁ ଏଠି ଦେଖାଇ ଦେଉଛି। ଜେ ନମ୍ବରର ପ୍ରଶ୍ନ ଅଛି, ଏକ ଏପିର T15 30 ଦିଆହେଇଛି, T20 50 ଦିଆହେଇଛି, ଆମକୁ S17 ନିର୍ଣ୍ଣୟ କରିବାର ଅଛି। ତ ଜେ ନମ୍ବରରେ ଆମକୁ ଦିଆହେଇଛି, ଯାହା ଯାହା ଦିଆହେଇଛି ମୁଁ ଲେଖିଦେଉଛି। T15 ଦିଆହେଇଛି 30, ଆଉ T20 ଦିଆହେଇଛି 50। ଆମକୁ S17 ନିର୍ଣ୍ଣୟ କରିବାର ଅଛି। ବୁଝିହେଲା? ତ ଏସ୍ ଏନ୍ର ସୂତ୍ର ପାଇଁ ଆମକୁ ସବୁବେଳେ ଏ ଦରକାର ହୁଏ, ଏନ୍ ଦରକାର ହୁଏ ଆଉ ଡି ଦରକାର ହୁଏ, ଏ ଏନ୍ ଡି ଦରକାର ହୁଏ। ତ ଏଠିରୁ ଆମେ ଯେଉଁ ଯାହା ଦିଆହେଇଛି, ସେଇ ଦିଆହେଇଥିବା ଡାଟାରୁ ଆମକୁ ଏ ଏନ୍ ଡି ନିର୍ଣ୍ଣୟ କରିବାର ଅଛି। ଏନ୍ ତ ଆମକୁ ଜଣାଅଛି 17, ଏ ନିର୍ଣ୍ଣୟ କରିବାର ଅଛି, ଡି ନିର୍ଣ୍ଣୟ କରିବାର ଅଛି। ବୁଝିହେଲା ପିଲେ? ତ T15 ଏହାର ସମାଧାନ ଯଦି ଦେଖିବ ପିଲେ, T15 ଦିଆହେଇଛି 30। ବୁଝିହେଲା? ତ T15ର ସୂତ୍ର କ'ଣ? A plus 14 D equal to କ'ଣ ଦିଆହେଇଛି? 30 ଦିଆହେଇଛି। ମନେକର ଏଇଟା ସମୀକରଣ 1। ତାପରେ କ'ଣ ଦିଆହେଇଛି? ତାପରେ ଦିଆହେଇଛି T20 ଦିଆହେଇଛି। T20 କେତେ? 50 ଦିଆହେଇଛି। ତାର ଅର୍ଥ ହେଲା ଏ ପ୍ଲସ୍ 19 ଡି ଦିଆହେଇଛି 50। ଏଇଟା ହେଉଛି ସମୀକରଣ 2। ତାପରେ ଆମେ କ'ଣ କରିବା? ସମୀକରଣ 2ରୁ ଆମେ ଯଦି 1କୁ ମାଇନସ୍ କରିବା, 1କୁ ମାଇନସ୍ କରିବା, ଆମେ କ'ଣ ପାଇବା ଏଠି ଦେଖ ପିଲେ। A plus 19 D equal to 50 ଅଛି। ତାପରେ A plus 14 D equal to କ'ଣ ଅଛି? 30 ଅଛି। ଆମେ ମାଇନସ୍ କରିବା। ମାଇନସ୍ କଲେ ଚିହ୍ନ ବଦଳିଯାଏ, ପ୍ଲସ୍ ମାଇନସ୍ ହେଇଯାଏ। ଏଇଟା ମାଇନସ୍ ହେଇଯିବ, ଏଇଟା କଟିଯିବ। ତ 19ରୁ 14 ଗଲେ କେତେ ହେବ ପିଲେ? 5 ଡି। 19ରୁ 14 ଗଲେ 5 ହେବ, ଡି ଅଛି, ଡି ଲେଖିଦେଲି। 50ରୁ 30 ଗଲେ କ'ଣ ହେବ? 20 ହେଇଯିବ। ଏବଂ ଏଠି ଆମେ ଡି ଇଜିଲି ଆମେ ନିର୍ଣ୍ଣୟ କରିପାରିବା। ଆଉ ଗୋଟେ ପେପରରେ ମୁଁ କରିଦେଉଛି। ତ ଏଠି କ'ଣ ହେଇଯିବ? ଏଠି ଡି ଇକ୍ୱାଲ୍ ଟୁ କେତେ ହେଇଯିବ? 20 ବାଇ 5। ଆଉ ଡି ର ମୂଲ୍ୟ ହେଇଗଲା 5 4 ଯା 20, ତ 4 ହେଇଗଲା ଏଠି। ତ ଆମକୁ ଡି ମିଳିଗଲା ପିଲାମାନେ, ଡି ଆମକୁ ମିଳିଗଲା। ତାପରେ ଆମେ କ'ଣ କରିବା? ଡିର ମୂଲ୍ୟକୁ ସମୀକରଣ 1ରେ, ଯେକୌଣସି ସମୀକରଣ ତୁମେ ବ୍ୟବହାର କର, ସମୀକରଣ 1ରେ ବ୍ୟବହାର କଲେ ଆମେ କ'ଣ ପାଇବା? ସମୀକରଣ 1କୁ ପ୍ରଥମେ ଲେଖିଦେବା। A plus 14 D equal to କ'ଣ ଅଛି? 30 ଅଛି। ଆଉ ଏ ଜାଗାରେ ଆମେ କିଛି ପାଉନୁ, ଆମେ ଜାଣିନୁ ଏ କ'ଣ 14, କିନ୍ତୁ ଡି ଆମେ ଜାଣିଯାଇଛୁ 4 ଇକ୍ୱାଲ୍ ଟୁ 30। ବୁଝିହେଲା? ତ ଏ ପ୍ଲସ୍ 14 4 ଯା କେତେ ହେବ ପିଲେ? 56 ହୁଏ, ଇକ୍ୱାଲ୍ ଟୁ 30। ବୁଝିହେଲା? ତାପରେ ଯଦି ଆମେ ଦେଖିବା ପିଲେ, ଏ ର ମୂଲ୍ୟ ଆମକୁ ଏଠି ମିଳିଯିବ। ଏ ଇକ୍ୱାଲ୍ ଟୁ କ'ଣ ହେଇଯିବ? 30 ମାଇନସ୍ 56 ହେଇଯିବ। ଆଉ 30 ମାଇନସ୍ 56 କେତେ ପିଲେ? 30 ମାଇନସ୍ 56 କେତେ ହେଇଯିବ? 6ରୁ 0 ଗଲେ 6 ପିଲେ, 5ରୁ 3 ଗଲେ 2। ଅଲଗା ଚିହ୍ନ ଅଛି, ବଡ଼ ସଂଖ୍ୟାର ଚିହ୍ନ ହେଲା, ବଡ଼ରୁ ସାନକୁ ଫେଡ଼ା ହେଲା। ତ ଏ ର ମୂଲ୍ୟ କେତେ ହେଇଗଲା? ମାଇନସ୍ 26 ହେଇଗଲା। ବୁଝିହେଲା? ତ ଆମକୁ ଏ ମିଳିଗଲା, ଏନ୍ ମିଳିଗଲା ଆଉ ଡି ମିଳିଗଲା। ତାପରେ ଆମେ ଇଜିଲି S17 ଆମେ ନିର୍ଣ୍ଣୟ କରିପାରିବା। S17 କେତେ ହେଇଯିବ? 17 by 2 whole into 2a, 2 into minus 26 plus n minus 1, 17 minus 1 whole into d, d ଜାଗାରେ ଆମେ ପାଇଛୁ 4। ବୁଝିହେଲା? ତାପରେ ଏଟାକୁ ସମାଧାନ କରିବା। 17 by 2, 2 into minus 26, ଏଇଟା ହେଇଯିବ ମାଇନସ୍ 52, 2 6 ଯା 12, 2 2 ଯା 4 ଆଣ୍ଡ 1 5। ତାପରେ ଏଠି କ'ଣ ହେବ? 17ରୁ 1 ଗଲେ 16 ହେବ, ଇଣ୍ଟୁ 4 ହେବ ଏଇଟା। ବୁଝିହେଲା? ତ ତାପରେ କ'ଣ କରିବା ପିଲେ? 17 by 2 minus 52 plus 16 into 4 64 ହୁଏ। ତାପରେ ଏଇଟାକୁ ଯଦି ଆମେ ସମାଧାନ କରିବା, 17 ବାଇ 2, ଅଲଗା ଚିହ୍ନ, ବଡ଼ ସଂଖ୍ୟାର ଚିହ୍ନ ହେବ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ା ହେବ। 4ରୁ 2 ଗଲେ 2 ପିଲେ, 6ରୁ 5 ଗଲେ 1। ବୁଝିହେଲା? ତାପରେ ଏଠି ଯଦି ଆମେ ହରଣ କରିବା, କ'ଣ ପାଇବା ଏଠି? 2 6 ଯା 12, 17 ଇଣ୍ଟୁ 6। ତାପରେ 17 ଇଣ୍ଟୁ 6 କେତେ ହେଇଯିବ? 102 ପିଲେ, 102।
ବୁଝିହେଲା? ତ 102 ହେଉଛି ଆମର ଆନ୍ସର୍। ଏଇଟା ହେଲା S17ର ମୂଲ୍ୟ ପିଲେ। S17 କେତେ ହେଇଗଲା? 102।